ରାୟଗଡ଼ା ଜିଲ୍ଲାର ଗାଁ ଗାଁରେ ଏବେ ପିଲାଚୋରି ଘଟଣାକୁ ନେଇ ଆତଙ୍କ। ଗତ 2 ଦିନ ଭିତରେ ପିଲାଚୋରି ଘଟଣାକୁ ନେଇ କିଛି ସନ୍ଦିଗ୍ଧ ଲୋକଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେଉଥିବାରୁ ଲୋକେ ଭୟରେ ଦିନ କାଟୁଛନ୍ତି।
ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଏବେ ପିଲା ଚୋରିକୁ ନେଇ ଚର୍ଚ୍ଚା। ପିଲାଠାରୁ ବୟସ୍କ ସମସ୍ତେ ଛକ ଛକରେ ଜମା ହୋଇ ମୋବାଇଲରେ ଦେଖୁଛନ୍ତି ପିଲା ଚୋରି ଭିଡିଓ। ମୋବାଇଲରୁ ମୋବାଇଲ ଏହି ଭିଡିଓ ଘୁରି ବୁଲିବା ପରେ ଲୋକେ ଭୟରେ ଦିନ କାଟୁଛନ୍ତି। ସଞ୍ଜ ନଇଲେ ଏପରିକି ଦିନ ଦ୍ୱିପ୍ରହରରେ ମଧ୍ୟ ଘର କବାଟ କିଳି ରହୁଛନ୍ତି। ଗାଁ ଗହଳିରେ ଲୋକେ ଠେଙ୍ଗା ବାଡ଼ି ଧରି ଜଗି ରହୁଥିବା ଦେଖିବାକୁ ମିଳୁଛି। ପ୍ରଶାସନ ଲୋକଙ୍କ ମନରୁ ଭୟ ଦୂର କରିବା ସହ ଭାଇରାଲକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି।
ଆଇଡ଼ିଆ ଏଇ ଯେଉଁ ଘଟଣା ଯାକ, ପିଲା କିଡ଼ନାପ୍ ହେଉଛି, ଏ ଯାକ ଜିନିଷ ହେଉଛି, ଏଇ ଜାଗାରେ ଜଣକୁ ମାରି ଦେଉଛନ୍ତି, ଏ ଯାକ ହେଉଯାଉଛି। କାଲି ସକାଳେ ଯଦି ଆମେ ନଥିବୁ, ପ୍ରାୟ ଆମେ ବାହାରେ କାମ କରିବାକୁ ଯାଉଛନ୍ତି, ଘରେ ଫ୍ୟାମିଲି ମାନେ ଥାଉଛନ୍ତି। ତେଣୁକରି ତାଙ୍କେ ଯଦି ବାଇଚାନ୍ସ କ'ଣ ଅସୁବିଧା ହେଇଯିବ ବୋଲେ ଆମେ ତ ଶୁଣିପାରୁନାହିଁ, ଜାଣିପାରୁନାହିଁ। ତେଣୁକରି ଏ ଜିନିଷ ଆମକୁ ଟିକେ ଭୟ ଥାଉଛି।
ଜିଅନ୍ତା କାଟୁଛନ୍ତି, କାହାକୁ ମାନେ ମର୍ଡ଼ର କରୁଛନ୍ତି, କାହାକୁ ମାନେ ଡ୍ରମ୍ରେ ପକାଇ ଦେଉଛନ୍ତି କାଟିକି, କିଡ଼ନୀ ନେଇଯାଉଛନ୍ତି, ଆଖି ନେଇଯାଉଛନ୍ତି। ଏଭଳିଆ ସିଚୁଏସନ୍ ଶୁଣିକି ଆମକୁ ବହୁତ ଭୟ ଲାଗୁଛି। ଆମକୁ ମାନେ ସରକାର ତରଫରୁ ସୁରକ୍ଷା ପାଇଁ କ'ଣ, ଆମ ମାନେ ଜୀବନ ବଞ୍ଚାଇବା ପାଇଁ କ'ଣ ବ୍ୟବସ୍ଥା କରନ୍ତୁ।
ସେପଟେ ପିଲାଚୋରି ଘଟଣାକୁ ଗୁଜବ ବୋଲି କହିଛି ପୋଲିସ। ଆତଙ୍କିତ ନ ହେବାକୁ ବିଭିନ୍ନ ଥାନାଞ୍ଚଳରେ ମାଇକ୍ରେ ପ୍ରଚାର କରି ସଚେତନତା ସୃଷ୍ଟି କରାଯାଉଥିବା କହିଛନ୍ତି ରାୟଗଡ଼ା ଏସ୍ପି।
ରାୟଗଡ଼ା ଜିଲ୍ଲାରେ କିଛି ବି ପୋଲିସ ଷ୍ଟେସନରେ ଗୋଟିଏ ବି କେସ୍ ରେଜିଷ୍ଟର ହେଇନି। ଗୋଟିଏ ବି କେସ୍ରେ ପିଲା ମିସିଂ ବା କିଡ଼ନାପ୍ ସେମିତି କିଛି କୁଆଡ଼େ ହେଇନି। ଯେଉଁ ଗୋଟେ ରୁମର, ମିଥ୍ୟ ଖବର ସ୍ପ୍ରେଡ୍ ହେଇଥିଲା, ଗାଁ ଗୁଡ଼ାରେ ଆମେ ଆଲର୍ଟନେସ୍ ପାଇଁ ପୋଲିସର ପର୍ସନାଲ ଯାଇଛନ୍ତି ଆଉ ମାଇକିଂ ଦ୍ୱାରା ବି ସହର ଏରିଆରେ ଲୋକଙ୍କୁ ବୁଝାଯାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏ କାମ ପାଇଁ ମେସେଜ ଛାଡ଼ିଛନ୍ତି।
ସୋମବାର ପିଲାଚୋରି ସନ୍ଦେହରେ କିଛି ବ୍ୟକ୍ତିଙ୍କୁ ଲୋକେ ମାଡ଼ ମାରି ପୋଲିସରେ ଜିମା ଦେଇଥିଲେ।